ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଏବେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ପ୍ରଥମେ ଗଣଧର୍ଷଣ କରିଥିଲେ, ତାପରେ 6 ଜଣଙ୍କୁ ଗିରଫ ବି କରାଗଲା। ଏବେ ଗଣଧର୍ଷଣର ଶିକାର ହୋଇଥିବା ପୀଡ଼ିତା ମା ହୋଇଛନ୍ତି। ଡାକ୍ତରଖାନାରେ ଅସ୍ତ୍ରୋପଚାର ହୋଇ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ଦର୍ଶକ ବନ୍ଧୁ, ସେପ୍ଟେମ୍ବର 5 ତାରିଖ ବହୁଚର୍ଚ୍ଚିତ ମାନସିକ ରୋଗାକ୍ରାନ୍ତ ଯୁବତୀଙ୍କୁ ବାରମ୍ବାର ଗଣଧର୍ଷଣରେ 6 ଜଣ ଗିରଫ ହେଲେ ଏବଂ ପୀଡ଼ିତାଙ୍କୁ ସ୍ୱଧାର ଗୃହକୁ ନିଆଗଲା। ଉକ୍ତ ପୀଡ଼ିତା ଏବେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଅସ୍ତ୍ରୋପଚାର ହୋଇ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାତ୍ର ଏବେ ଶିଶୁର ଲାଳନ ପାଳନ ପାଇଁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବା ପାଇଁ ବିଭିନ୍ନ ମହଲରୁ ଦାବି ଉଠିଲାଣି। ପୀଡ଼ିତା ଗତ 2 ଦିନ ତଳେ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ଦ୍ୱାରା ଏକ ଶିଶୁ ପୁତ୍ର ଜନ୍ମ ହୋଇଛି। ମାଟି ମାନସିକ ରୋଗାକ୍ରାନ୍ତ ଥିବାରୁ ଶିଶୁର ଯତ୍ନ ଓ ଲାଳନ ପାଳନକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ପୀଡ଼ିତା ଯୁବତୀଙ୍କ ବାପାଙ୍କ ଆର୍ଥିକ ସ୍ଥିତି ଅତି ଖରାପ, ତେଣୁ ସେ ଶିଶୁର ରକ୍ଷଣାବେକ୍ଷଣ କରିବା ସମ୍ଭବ ନୁହେଁ। ବିଭିନ୍ନ ସଂଗଠନ, ଆଇନଜୀବୀ ତଥା ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନକୁ ଶିଶୁର ଲାଳନ ପାଳନ କରିବାକୁ ଦାବି ଉଠାଇଛନ୍ତି।
ଆଉ ଦେଖନ୍ତୁ, ପ୍ରଥମ କଥା ହେଲା କି ସେ ଯେଉଁ ତାଙ୍କ ମା ଯିଏ ମାନସିକ ରୋଗାକ୍ରାନ୍ତ ଅଛନ୍ତି ଏବଂ ତାଙ୍କର ମଧ୍ୟ ସାମାଜିକ ଆଉ ଅର୍ଥନୈତିକ ସ୍ଥିତି ମଧ୍ୟ ବହୁତ ଦୁର୍ବଳ। ଏଣୁକରି ନିଶ୍ଚିତ ରୂପେ ଆମେ ଅପେକ୍ଷା ରଖିବା, ଜିଲ୍ଲା ପ୍ରଶାସନ ହଉ, ଶିଶୁ ମଙ୍ଗଳ ବିକାଶ ଯେଉଁ ରହିଛି ସଂସ୍ଥା ରହିଛି ବା କୌଣସି ଶିଶୁ କଲ୍ୟାଣ ପାଇଁ ଯେଉଁ NGO ମାନେ ଅଛନ୍ତି, ସେମାନେ ମା ଓ ଶିଶୁଙ୍କର ଦାୟିତ୍ୱ ନେବା ନିହାତି ଆବଶ୍ୟକ ରହିଛି।
ଆଗାମୀ 18 ବର୍ଷ ଯାକେ ପିଲାଟି କେମିତି ଲାଳନ ପାଳନ ହେଇକରି ଭଲରେ ପାଠ ପଢ଼ିକିରି ସିଏ ମଣିଷ ହେବ, ବର୍ତ୍ତମାନ ଦାୟିତ୍ୱ ନେବାର ବେଳ ଆସିଛି। ତେଣୁ ଢେଙ୍କାନାଳ କଲେକ୍ଟର ମହୋଦୟଙ୍କୁ ଏଥିରେ ଅନୁରୋଧ କରାଯାଇପାରିବ ଯେ ଏଇଟାକୁ ସିଏ ଅନୁଧ୍ୟାନ କରିବେ ଏବଂ ସେଇ ସୁଧାର ଗୃହରେ ସେମାନେ କେମିତି ପଢ଼ିକିରି ସାଧାରଣ ପିଲାଙ୍କ ଭଳିଆ ସେ ପଢ଼ିକିରି ମଣିଷ ହେବ, ତାର ମା ପୁଅ ସେମାନେ କେମିତି ସୁସ୍ଥରେ ରହିବେ, ଭଲରେ ରହିବେ, ସମାଜରେ ମୁଣ୍ଡ ଟେକିକି ଚାଲିବେ, ଏଇ ଦାୟିତ୍ୱଟା ପ୍ରଶାସନ ଦାୟିତ୍ୱ ନେବ।
ଜିଲ୍ଲା ଶିଶୁ ମଙ୍ଗଳ କମିଟି ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟସେବା ଉପରେ ନଜର ରଖିଛି। ସେମାନଙ୍କ ଦୈନନ୍ଦିନ ଭଲମନ୍ଦ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିକଟରୁ ବୁଝିଥିବା କଥା ପ୍ରକାଶ କରୁଛନ୍ତି। ପୀଡ଼ିତା ଯଦି ଚାହିଁବେ ତେବେ ଶିଶୁଟିର ଲାଳନ ପାଳନ ପାଇଁ ଶିଶୁ ମଙ୍ଗଳ କମିଟି ଅଛି ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି।
ଆମେ ୟା ପାଇଁ ଦାବି କରୁଛୁ କି ପ୍ରଶାସନ ୟାର ଦାୟିତ୍ୱ ନେଉ ଏବଂ ଯେମିତି ପିଲାଟି ଛୋଟ ଅଛି, କାଲି ସକାଳେ ବଡ଼ ହେବ, ତେଣୁ ମଣିଷ ହେବ, ତାର ଦାୟିତ୍ୱ ମଧ୍ୟ ପ୍ରଶାସନ ନେଉ। ତେଣୁ ଏ ଦାୟିତ୍ୱ ଆମେ ଚାହୁଁଛୁ କି ପ୍ରଶାସନ ମାଧ୍ୟମରେ କରାଯାଉ।
ଏଭଳି ସମ୍ବେଦନଶୀଳ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।